ମଧୁବାବୁ ପେନସନ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ ଏବଂ ଖଲିଆପାଲି ହାଇସ୍କୁଲ ପରିଭ୍ରମଣ। ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାର ପକ୍ଷରୁ ମଧୁବାବୁ ପେନସନ ଯୋଜନାରେ ପ୍ରଥମ ପର୍ଯ୍ୟାୟରେ ଶନିବାର ଗୋଲାମୁଣ୍ଡା ବ୍ଲକର 9ଟି ପଞ୍ଚାୟତରେ 488 ଜଣ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରାଯାଇଛି। ଖଲିଆପାଲି ପଞ୍ଚାୟତଠାରେ ମୁଖ୍ୟ ଅତିଥି ଭାବେ ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ସମ୍ମାନିତ ଅତିଥି ବ୍ଲକ ଅଧ୍ୟକ୍ଷା ବିନ୍ଦୁ ମହାନଦ ଯୋଗଦେଇ ଏହାର ଶୁଭାରମ୍ଭ କରିଛନ୍ତି। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଧର ପଣ୍ଡା, ଖଲିଆପାଲି ପଞ୍ଚାୟତ ସରପଞ୍ଚ ଜିମୁତ ବାହାନ, ହରପାଳ ଜୋନ୍ ନମ୍ବର 1ର ଜିଲ୍ଲା ପରିଷଦ ହେମାଙ୍ଗିନ ରାଉତ, ସମିତି ସଭ୍ୟ ରୋହିତ ଜଗତ ପ୍ରମୁଖ ଉପସ୍ଥିତିରେ ଖଲିଆପାଲି ପଞ୍ଚାୟତରେ 39 ଜଣ ହିତାଧିକାରୀଙ୍କୁ ବିଧାୟକ, ବ୍ଲକ ଅଧ୍ୟକ୍ଷା ଭତ୍ତା ପ୍ରମାଣପତ୍ର ସହ 500 ଟଙ୍କା ଲେଖାଏଁ ପ୍ରଦାନ କରିଥିଲେ। ଏବଂ ଖଲିଆପାଲି ମା ଦକ୍ଷିଣକାଳୀ ହାଇସ୍କୁଲ ପରିଭ୍ରମଣ କରି ସେ କହିଛନ୍ତି ଯେ ସ୍କୁଲ ତିଆରି କରିବା ପାଇଁ ବଜେଟ୍ କମ୍ ହୁଏ, ତେବେ ଆମେ କିଛି ସହଯୋଗ କରିବୁ ବୋଲି ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଥିଲେ। ସେହିପରି ଖଲିଆପାଲି ପଞ୍ଚାୟତଠାରେ 39 ଜଣଙ୍କୁ ଭତ୍ତା ବଣ୍ଟନ କରିଥିଲେ ଏବଂ ଗଣ୍ଡାମରେ ପଞ୍ଚାୟତଠାରେ 49 ଜଣ, ଗୋଲାମୁଣ୍ଡା ପଞ୍ଚାୟତର 63 ଜଣ, ନକଟିକାନି ପଞ୍ଚାୟତରେ 52 ଜଣ, ଖଲିଆକାନି ପଞ୍ଚାୟତରେ 28 ଜଣ, ମାଝିରିଙ୍ଗ ପଞ୍ଚାୟତରେ 50 ଜଣ, ଉଦିଶୃଙ୍ଗ ପଞ୍ଚାୟତରେ 39 ଜଣ, ଚପରିଆ ପଞ୍ଚାୟତରେ 90 ଜଣ, ଚିଚିଆରେ 36 ଜଣ ହିତାଧିକାରୀଙ୍କୁ ସମସ୍ତ ପଞ୍ଚାୟତର ସରପଞ୍ଚଙ୍କ ଉପସ୍ଥିତିରେ ଭତ୍ତା ବଣ୍ଟନ କରାଯାଇଥିଲା। କଳାହାଣ୍ଡିରୁ ସୁରେନ୍ଦ୍ର।
ସମସ୍ତଙ୍କୁ ମୋର କୋଟି କୋଟି ନମଃ। ସବୁବେଳେ ହଁ, ଆର୍ଆଇର ପ୍ରୋବ୍ଲେମ୍ ଅଛି।
ସବୁ ଆର୍ଆଇକେ କହିଦିଅନ୍ତୁ।
କାଲି ଆମର ମାନ୍ୟବର ବିଧାୟକ ଆର୍ଆଇ, ସମସ୍ତ ଆର୍ଆଇକି ଡାକିଛନ୍, ରେଙ୍ଗସାପାଲି ତହସିଲଦାର ଆଜ୍ଞାକୁ ଡାକିଛନ୍, ସେନ କହି ଦିଆଯିବା।
ଆମେ ଏତେ ପୁରା ଗୋଲାମୁଣ୍ଡା ବ୍ଲକର ସବୁ ପଞ୍ଚାୟତକେ ଯାଉଛୁ, ଜୁନାଗଡ଼ ବ୍ଲକର ଆମେ ସବୁ ପଞ୍ଚାୟତକେ ଯାଉଛୁ। ଏଡ଼େ ବଡ଼ ଏରିଆ, ସକାଳ 6 ବଜେ ଆରମ୍ଭ କରି କରି ରାତିରେ 8, 9, 10 ବାଜୁଛି। ସମସ୍ତଙ୍କୁ ସାକ୍ଷାତ କରବା ଲାଗି। ଏଇଟା ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ନାଇଁ, ସେ ଏଇଟା ଗୋଟେ ଆଶୀର୍ବାଦ, ଆପଣମାନଙ୍କର ଅଧିକାର।
କିଏ ଆସିଥିଲେ ଯେ ତାର ଉପରେ କାଣା କହିବାର୍ ଲାଗି ଚାହୁଁଛନ୍?
ଆମେ ଆଜି ଅତ୍ୟନ୍ତ ଖୁସି, ଗର୍ବିତ। ପବିତ୍ର ହେରା ପଞ୍ଚମୀରେ ଆଜି ପୁରା ଗୋଲାମୁଣ୍ଡା ବ୍ଲକର ଆମେ ଗୋଲାମୁଣ୍ଡା ଜୋନ୍ର ସବୁ ଗ୍ରାମ ପଞ୍ଚାୟତ ଭ୍ରମଣ କଲୁ, ଯେନ୍ରେ ବୟୋଜ୍ୟେଷ୍ଠମାନଙ୍କର ସବୁ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରା ଜୁନାଗଡ଼ ନିର୍ବାଚନ ମଣ୍ଡଳୀକି ପ୍ରାୟ 5000ରୁ 6000 ଭତ୍ତା ପ୍ରଦାନ କରିଥିବାରୁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆଜି ଏହି ପରିପ୍ରେକ୍ଷୀରେ ଶେଷ ପଞ୍ଚାୟତ ଖଲିଆପାଲିରେ ଆମେ ପହଞ୍ଚିଲୁ ଆଉ ଖଲିଆପାଲିର ସମସ୍ତ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଯାହା ଅଛି ତାକୁ ଅନୁଧ୍ୟାନ କଲୁ। ସାଙ୍ଗରେ ବ୍ଲକ ଚେୟାରମ୍ୟାନ୍ ଗୋଲାମୁଣ୍ଡା, ବିଡ଼ିଓ ଗୋଲାମୁଣ୍ଡା ଏବଂ ସମସ୍ତ ଲାଇନ୍ ଅଧିକାରୀ ସମସ୍ତେ ଉପସ୍ଥିତ ରହିଲେ। 5Tରେ ଏଇ ସ୍କୁଲକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦ କରିଥିବାରୁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଖଲିଆପାଲି ହାଇସ୍କୁଲ ଏ ଅଞ୍ଚଳର ସବୁଠାରୁ ଉନ୍ନତ ହାଇସ୍କୁଲ ହିସାବରେ ପ୍ରତିଷ୍ଠିତ ହେବ। ଏ ହାଇସ୍କୁଲକୁ ଯେତେବେଳେ ପ୍ରଥମ ଥର ଆସିଥିଲୁ, ଆସିବା ପାଇଁ ରାସ୍ତା ନଥିଲା, ଏଇ ଡ୍ରେନେଜ୍ ବ୍ୟବସ୍ଥା।
ଏଇ ଖଲିଆପାଲି ସ୍କୁଲ ଆସିଥିଲେ ଯେ ତାର ବିଷୟରେ କାଣା କହିବାର୍ ଲାଗି ଚାହୁଁଛନ୍ ଆପଣ?
ଦେଖନ୍ତୁ, ମାନ୍ୟବର ଆମର ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଉଦ୍ଦେଶ୍ୟ ରହିଅଛି ଯେ 5T ସ୍କୁଲରେ ରୂପାନ୍ତରୀକରଣ କରିକିରି ସାରା ବିଶ୍ୱରେ ଗୋଟେ ପରିଚିତ ସୃଷ୍ଟି କରିବାର। ଆପଣମାନେ ଦେଖିଥିବେ, ଆଜି ଓଡ଼ିଶାର 5T school ସାରା ଭାରତବର୍ଷରେ ଗୋଟେ ଚର୍ଚ୍ଚିତ ଅବସ୍ଥାରେ ଅଛି ଏବଂ ଅନ୍ୟ ରାଜ୍ୟ ଗୁଡ଼ିକର ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ 5T ରୂପାନ୍ତରୀକରଣ ସ୍କୁଲ ଗୁଡ଼ିକୁ କପି କରିବାରେ ଲାଗିଛନ୍ତି।
ଆଜ୍ଞା।
ସେଥିପାଇଁ ମାନ୍ୟବର ଆମର ପୂର୍ବତନ ମନ୍ତ୍ରୀ ତଥା ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମହୋଦୟ, ଆମର ସ୍ଥାନୀୟ ବିଡ଼ିଓ, ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟ ଏବଂ ମୁଁ ସମସ୍ତେ ଆସି କେତେ ଦୂର କାର୍ଯ୍ୟ ଗଲା ତାର ତଦାରଖ କରିବା ପାଇଁ ଆସିଥିଲେ। ଆଉ ଯାହା କିଛି ଯଦି ଅର୍ଥର ଆବଶ୍ୟକ ରହିବ, ନିଶ୍ଚିତ ଭାବରେ ସମସ୍ତ ଯୋଜନାରେ ସାମିଲ କରି ଅର୍ଥର ବ୍ୟବସ୍ଥା କରାଯିବ ବୋଲି ମାନ୍ୟବର ପୂର୍ବତନ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।